ଡୋଗେଶ ଭାଇ, तू यहाँ कैसे आया यार? ରସମା ମୋତେ କାମୁଡ଼ିବୁନୁ, ଯାହା କରୁଛୁ କର, କାମୁଡ଼ିବୁନୁ। ଆଉ ଗୁଣ୍ଡୁଚି ଏଇଠି ବାଢ଼ୁଛି ଖାଇବା। ମାନେ ଏଇଟା 24 ଘଣ୍ଟା ପାଇଁ ମୋର ରେଷ୍ଟ୍ରିକ୍ସନ୍ ହେଇଯାଇଥିଲା। ଏଇଭଳିଆ ଅଫିସରେ କାମ କରୁଥିବ, ପୁଣି ଏମିତି ଟିକେ ଟିକେ ଖାଉଥିବ, ଏ ଯେଉଁ ଚଟଣିଟା ପୁରା ବଢ଼ିଆ ଲାଗୁଛି। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଆଜି ଆସିକି ଅଫିସରେ ଆସିକି ପହଞ୍ଚିଲେଣି। ସାର୍ ଫୋନ୍ କଲେ କି କହିଲେ, ନୟନ ବାବୁ କେଉଁଠି, କ'ଣ ଏତେ ଲେଟ୍ ଆଜି? ମୁଁ ଭାବିଲି ସାର୍ ଆସିକି ଖୋଲି ଖାଲି ବସିଛନ୍ତି ବୋଧେ। ହେଲେ ଦେଖିଲା ବେଳକୁ କବାଟ ତାଲା ପଡ଼ିଛି, ସାର୍ କ'ଣ ଦେଖା ଦର୍ଶନ ନାହିଁ। ଏବେ ସାର୍ଙ୍କୁ ଚାଲନ୍ତୁ ଲାଇଭ୍ ଫୋନ୍ କରିବା, ଦେଖିବା ସାର୍ କ'ଣ କହୁଛନ୍ତି। Prank call.
अभी मजा आएगा ना।
କଥା ହୁଅନ୍ତି କାହା ସାଙ୍ଗରେ? ତେଲେଙ୍ଗାନା ସିମ୍ ବୋଲି ଏମିତି ଶୁଭା ଯାଉଛି। ଉଠେଇଲେନି, ଆଉ ଥରେ କଲ୍ କରିବା। ହ୍ୟାଲୋ, ତମେ କ'ଣ ସାର୍ ଅଫିସ୍ ଗଲଣି ଆରେ? ଅଫିସରେ?
ନାଇଁ, ଏଇ ଯାଉଛି ଚାଲିକି।
କୋଉଠି ପାଇଲଣି?
ହେଇଗଲିଣି ଏଠି ବନଦୁର୍ଗା।
ବନଦୁର୍ଗା। ଆଉ ମତେ କେମିତି କହିଲ ଅଫିସରେ ଆସିକି? ମୁଁ ଆସିକି ଅଫିସରେ ପହଞ୍ଚିଲା, ଦେଖିଲା ଆସିନ। ଫୋନ କଲ ଯେମିତି ମୁଁ ଭାବିଲି ପଳେଇ ଆଇଲାଣି। ଆଉ
ମୁଁ ତ କହିନି ମୁଁ ଅଫିସରେ, ତମକୁ ପଚାରିଲି, ଖାଲି ତମକୁ ପଚାରିଲି ତମେ କୋଉଠି।
ମତେ ଖାଲି ପଚାରିଲ କୋଉଠି, କହିଲ ଆଜି କ'ଣ ଏତେ ଲେଟ୍, ଏମିତି କହିଲ ବା। ଆଉ ମୋ ପାଇଁ ଲେଟ୍, ଆଉ ତମ ପାଇଁ ସାର୍ କ'ଣ ସେଇଟା ଜଲ୍ଦି କି? ଓହୋ ହୋ, ଆଉ ବୋପାଲୋ, ହଉ ହଉ ଆସ। ମତେ କହିଲେ କଣ ଆଜି ଏତେ ଲେଟ୍, ତାଙ୍କ ପାଇଁ ସେଇଟା ଜଲ୍ଦି। ସାର୍ ଆସିନାହାନ୍ତି ଏ ଛାଡ଼। ଚାଲନ୍ତୁ ଏବେ ଯିବା ପୁଣି ଅଫିସ୍ ଯିବା, ଅଫିସ୍ ଭିତରେ ଯାଇ କାମ ସବୁ ସାରିଦେବା। ସାର୍ କ'ଣ କରୁଛ?
ମୁଁ ଭିଡ଼ିଓ ଟିକେ କରୁଛି।
ଆଉ ମତେ କେମିତି ଆଗରୁ ମୁଁ ଯେତେବେଳେ କର ମତେ କ'ଣ କୁହ?
ମୋର କାମ ସବୁ ସରିଗଲାଣି।
ଆସୁ ଆସୁ କାମ ସାଙ୍ଗେ ସାଙ୍ଗେ ସରିଗଲା।
ଆସିଲୁ 8:45ରୁ ଆଇଲେଣି, 10:30।
ଗାଇସ୍, ମତେ ଆଗରୁ ସୁମନ୍ତର ସାରଙ୍କର କହିବେ କିଛି କାମ ନାହିଁ, ଅଫିସରେ ଭଲ ଆସି ଭିଡ଼ିଓ ଏଡିଟ୍ କରୁଛି, ଇଏ କରୁଛି, ସିଏ କରୁଛି। ଏବେ ଦେଖନ୍ତୁ ନିଜେ सबका टाइम आता है। ତମ ଟାଇମ୍ ବି ଏବେ ଆସିଲା ଭିଡ଼ିଓ ଏଡିଟ୍ କରିବା। ତମ ଘରେ ଏଡିଟ୍ କଲନି?
ମୁଁ ଜାଣିନି, କହିଲି।
ସାର୍ ଟିକେ ଶିଖି ପାରୁନାହାନ୍ତି, ଶିଖି ପାରୁନାହାନ୍ତି କ'ଣ, ସାର୍ ଟିକେ ମନେ ରଖି ପାରୁନାହାନ୍ତି। ଏଟା ବି ନୂଆ ନୂଆ କରୁଛନ୍ତି ନା, ଶିଖିଗଲା ପରେ ଗୋଟେ ଦୁଇଟା ଭିଡ଼ିଓ ଏଡ଼ିଟ୍ କଲେ ହେଇଯିବ। ଏଇ ଭିଡ଼ିଓଟା ସାର୍ ପୁରା ଏଡ଼ିଟ୍ କରିବେ, ମୁଁ ଖାଲି କହିବି, ମୁଁ ଫୋନ୍ ଧରିବିନି, ତାପରେ ସାର୍ ଶିଖିବେ। ତ ଗାଇସ୍, ଆମେ ଏବେ ଅଫିସରେ ବସିଥିଲୁ, ମାନେ କୁଁ କୁଁ, ମାନେ ଗୋଟେ କୁକୁର କାନ୍ଦିଲା ଭଳିଆ ସାଉଣ୍ଡ ହେଉଛି, କୁଁ କୁଁ। ମୁଁ କହିଲି କ'ଣ ସାଉଣ୍ଡ ହୁଏ? ତାପରେ ସେ ମାନେ ସେ ଯେଉଁ ଏଇ ଯେଉଁ ରୁମ୍ଟା ଯେଉଁ ନୁହଁ, ଯେଉଁ ଡାଇନିଂ ଯାଇ ପଳେଇ ଯାଇଥିଲା। ଆଉ ତାପରେ ମୁଁ ଦେଖିଲା ବେଳକୁ ସେ ପଳେଇଲା, ମୁଁ ଆଉ ଦେଖିପାରିଲିନି। ତାପରେ ଦେଖିଲା ବେଳକୁ ଭାଇ ଆମର ଏଇଠି ଅଛନ୍ତି। ଓଇ ଡୋଗେଶ, ଡୋଗେଶ ଭାଇ, तू यहाँ कैसे आया यार? ରସମା ମୋତେ କାମୁଡ଼ିବୁନୁ, ଯାହା କରୁଛୁ କର, କାମୁଡ଼ିବୁନୁ। ଆକ୍ଚୁଆଲି ମାନେ କିଏ ଗୋଟେ ତାଲା ପକେଇ ଦେଇଛନ୍ତି ବାହାରୁ, ଦେଖାଯାଉଛି ତାଲା ନୁହଁ, ମାନେ ଦେଇ ଦେଇଛନ୍ତି। ତ ଏଇଟା ଖୋଲିଦେବା, ଡୋଗେଶ ଭାଇ ଯିବେ। ଭାଇ, ତମେ ଏତେ ହଇରାଣ ହଉଛ କହିନା ତ। ଏବେ ଭାଇ ଆମର ଦୌଡ଼ିବେ। ଯାଅ ଯାଅ ଭାଇ, ଟାଟା। ଆଉ ଆସିବ ନା? ସେ କୁକୁରଟା ପଶିଯାଇଛି, ସେ କବାଟ କିଏ ଦେଇଦିଏ, ସେ ଆଉ ଯାଇପାରୁନାହିଁ, କାନ୍ଦୁଛି। ଆଉ ଦେଖିବା ତମ ଏ ଆମ ସାଇଡ଼୍ ଅଫିସ୍ ଯେଉଁ, ସିଏ ଦେଇକି ପଳେଇଛନ୍ତି, ତାଲା ପକେଇକି ଦେଇକି ପଳେଇଛନ୍ତି। ତ ସାଙ୍ଗମାନେ, ଏବେ 1:30 ଟାଇମ୍ ହେଲାଣି, ଯାଇଥାନ୍ତି ଲଞ୍ଚ ବ୍ରେକ୍ରେ, ହେଲେ ବାହାରେ ତ ବର୍ଷା ହେଉଛି, ବାହାରେ ବର୍ଷା ହେଉଛି, ଯାଇ ହେବନି। ତ ସେ କଥା ଛାଡ଼ନ୍ତୁ। ଆଉ ମାନେ କାଲି ମୁଁ ଏମିତି ବସିଥିଲି, ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ସାର୍ଙ୍କୁ କହୁଥିଲି, ମୁଁ କହିଲି ସାର୍ ଆଉ ସବସ୍କ୍ରାଇବ୍ ପିଲା କରୁନାହାନ୍ତି ଆଉ ଭ୍ୟୁଜ୍ ଯାଉନି। ସାର୍ କହିଲେ ତୁମେ ହ୍ୱାଟ୍ସଆପ୍ରେ ଜଣ ଜଣ ଛାଡ଼। ମୁଁ କହିଲି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଉଛି ବା।
ସାର୍ କହିଲେ, ଆରେ ଷ୍ଟାଟସ୍ ପକେଇଲେ କ'ଣ ଦେଖୁଥିବେ, ତମେ ପର୍ସନାଲି ସେୟାର କର, ସବସ୍କ୍ରାଇବ୍ କରିବେ। ମୁଁ କହିଲି ନା, କରିବେନି। କହିଲେ ନାଇଁ କର, କରିବେ। ତାପରେ ମୁଁ ତାଙ୍କ କଥା ଶୁଣିଲି, ମୁଁ କହିଲି ଦେଖିବା ସାର୍ କୁହନ୍ତି କରିବା। ମୁଁ ହ୍ୱାଟ୍ସଆପ୍ରୁ ଏବେ ସେୟାର କରିଥିଲି, ମାନେ କାଲି ସେୟାର କରିଥିଲି। ଏତେ ସେୟାର କଲେ ଯେ ମାନେ ଏଇଟା 24 ଘଣ୍ଟା ପାଇଁ ମୋର ରେଷ୍ଟ୍ରିକ୍ସନ୍ ହେଇଯାଇଥିଲା। ମାନେ ମିନିମମ୍ 150 ଭଳିଆ ପିଲାଙ୍କୁ ମୁଁ ସେୟାର କରିଥିଲି ମୋର ଚ୍ୟାନେଲର ଯେଉଁ ଲେଟେଷ୍ଟ, ଯେଉଁ ରିସେଣ୍ଟ ଭିଡ଼ିଓଟା ଆଉ ମୋ ଚ୍ୟାନେଲର ଲିଙ୍କ୍। ଆଉ କହିଥିଲି ଭାଇ ପ୍ଲିଜ୍ ଟିକେ, ମାନେ ସମସ୍ତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ ଆଉ ଟିକେ ଲାଇକ୍ କମେଣ୍ଟ କର। ମାନେ 150 ପିଲାଙ୍କୁ ଛାଡ଼ିଦେଲି, ତା ଦେହରୁ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି କହିଲେ? ମାତ୍ର 15 ଜଣ। ମାନେ ମାତ୍ର 15 ଜଣ ସବସ୍କ୍ରାଇବ୍ କଲେ, ଆଉ 150ରୁ ଆଉ କେହି କଲେନି। ତ ମୁଁ ସେୟା ଖରାପ ବେଶୀ ଲାଗିଲା। ତାପରେ ଯେଉଁମାନେ ସାଙ୍ଗ ଗୁରା, ଭଲ ଭଲ ସାଙ୍ଗ ଗୁରା, ସେମାନେ ମାନେ ସବସ୍କ୍ରାଇବ୍ କଲେ, କହିଲେ ହଁ ମୁଁ ଆଗରୁ ଦେଖୁଛି, ଇଏ ସେସବୁ ଦେଖି ମାନେ ଭଲ ଲାଗିଲା। କିଏ କେତେ ସାଙ୍ଗମାନେ ବି କହିଲେ ମୁଁ ଆଗରୁ କରିଛି, ମୁଁ ରେଗୁଲାର ମାନେ ରେଗୁଲାର ତ ଭିଡ଼ିଓ ଦେଖୁଛି, ଭଲ ଲାଗୁଛି, ବହୁତ ବଢ଼ିଆ, ମାନେ ଭଲ ଭିଡ଼ିଓ କରୁଛୁ, ସେମିତି କର। ଏମିତି କେତେ ଜଣ କହିଲେ, ଭଲ ଲାଗିଲା। ଆଉ ଭାଇମାନେ କେହି କଲେନି, ଛାଡ଼, କଲେନି, ଆଉ ଆମେ କ'ଣ ତାଙ୍କୁ ଥୋଡ଼ି ନା ଫୋର୍ସ କରିବା କି ବାଧ୍ୟ କରିବା ପାଇଁ କର। କଲେନି କଲେନି, ଛାଡ଼। ଆଉ ତ ସେଇ କଥାଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଲାଇଫ୍ର କିଛିଟା ଏକ୍ସପିରିଏନ୍ସ। ବର୍ଷା ଏବେ ବି ଚାଲିଛି। ବର୍ଷା ମାନେ ଟିକେ ହେଉଛି, ଟିକେ ଛାଡ଼ି ଯାଉଛି। ତ ବର୍ଷାଟା ଛାଡ଼ିଲା ପରେ ଯିବା ହାରି ଘରୁ ଖାଇବା ପାଇଁ ଯିବା ହାରି। ଖାଇକି ଆସିଲେ ପୁଣି ସାର୍ ଟିକେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ସେଇଟା ସାର୍ ମାନେ ଶିଖିଗଲା ପରେ ଏମିତି ଗୋଟେ 2 ଦିନ ଶିଖେଇବି। ସାର୍ ଶିଖିଗଲା ପରେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସାର୍ କରିଦେବେ, ମାନେ ମନ ମନ କରିବେ। ତ ସେଇ ବର୍ଷାଟା ଅପେକ୍ଷା କରିବା, ବର୍ଷାଟା ଛାଡ଼ିଲେ ତାପରେ ଯିବା ଘରକୁ। ତ ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଗଲାଣି ଏଠି, ଏବେ ବାହାରି ଯିବା ଘରକୁ। ଆଉ ଗୋଟେ କଥା ମୁଁ ଜାଣିପାରୁନି, ମୁଁ ଅଫିସ୍ ହେରିକା ସବୁ ଲକ୍ ପକେଇକି ଘରକୁ ବାହାରିଲା ପରେ ହିଁ ମୋତେ ପାସ୍ କାହିଁ ଲାଗୁଛି? ପ୍ରାୟ ଟାଇମ୍ ଅଫିସରେ ଏତେ ସମୟ ବସିଥିଲି, ବର୍ଷା ହେଉଥିଲା, ପାସ୍ ଲାଗୁନଥିଲା, କିଛି ନାହିଁ। ମୁଁ ଏବେ ବର୍ଷା ଛାଡ଼ିଲା, ତାଲା ଫାଲା ପକେଇକି ବାହାରିଲା ବେଳକୁ ମୋତେ ପାସ୍ ଲାଗୁଛି। ଘରକୁ ଯାଇ କରିବାକୁ ପଡ଼ିବ ଆଉ କ'ଣ।
ତୋ ବାପାକୁ ଦେଖଉନି, କ୍ୟାମେରା ଟିକେ ଦେଖଉନା। ଦେଖିଆ ନେଇଛ ନା?
କ'ଣ କହୁଥିଲେ, କି ତରକାରୀ ଖାଇବେ?
କି ତରକାରୀ?
କେରାଣ୍ଡି ମାଛ ତରକାରୀ।
କହୁନ, କି ତରକାରୀ ଖାଇବ? ରେସିପି ବନା ହବ, କହୁନ, ରେସିପି ତିଆରି ହବ, କୁହ।
ଆଉ ଗୁଣ୍ଡୁଚି ଏଇଠି ବାଢ଼ୁଛି ଖାଇବା।
ହେ, ହସୁଛୁ, ମୁହଁ ଦେଖା ଟିକେ, କ୍ୟାମେରା ଆଗରେ ମୁହଁ ଦେଖା। ଖାଲି ତ ନାଜ ମାଡୁଛି ଆଉ।
ତ ଗାଇସ୍, ମୁଁ ଏବେ ଖାଇକି ପଳେଇଲି ଅଫିସକୁ। ତମେ ସାର୍ କାଲି କହିଥିଲ ସେୟାର କଲେ କ'ଣ ନା ସବସ୍କ୍ରାଇବର ବଢ଼ିବେ। 150 ପିଲାଙ୍କୁ ସବସ୍କ୍ରାଇବ ଯେଉଁ ସେୟାର କଲି, ମୋର ବନ୍ଦ ହେଇଗଲା ରେ, ମାନେ ହ୍ୱାଟ୍ସଆପ୍ ବ୍ଲକ୍ ହେଇଗଲା। ମାତ୍ର 15 ଜଣ ସବସ୍କ୍ରାଇବ୍ କଲେ 150ରୁ।
ସେ 15 କ'ଣ ତମର ହେଇଥାନ୍ତେ?
ହଁ।
ସେ 15 କ'ଣ ହେଇଥାନ୍ତେ?
ହେଲେ ଜଣା ପଡ଼ିଲା ପିଲାମାନେ କେମିତିଆ ସବୁ।
ହଉ।
ତ ସାଙ୍ଗମାନେ, ଏବେ ବସିଥିଲୁ, ସାର୍ ଦେଲେ ପଇସା ଆଣିବା ପାଇଁ ବରା ଚପ୍। ଦେଖନ୍ତୁ, ବରା ଚପ୍ ଆଉ କ'ଣ ରୋଲ। ଆଉ ପ୍ରସନ୍ନ ବାବୁ ଏଇଠି ହାଁ ହାଁ କରି ଖାଇସାରିଲେଣି। ପ୍ରସନ୍ନ ବାବୁ, କେମିତି ଲାଗୁଛି? କେମିତି ଲାଗୁଛି? ସାର୍ ଏଇଠି ମିଟିଂରେ ଅଛନ୍ତି, ମୁଁ ଦେଖିଲା ବେଳକୁ ଏଇଠି ବ୍ଲଗ୍ କରୁଛି। ଚାଲନ୍ତୁ ଏବେ ଖାଇଦେବା, ଖାଇକି ଯିବା। ଏଇଭଳିଆ ଅଫିସରେ କାମ କରୁଥିବ, ପୁଣି ଏମିତି ଟିକେ ଟିକେ ଖାଉଥିବ। ଏ ଯେଉଁ ଚଟଣିଟା ପୁରା ବଢ଼ିଆ ଲାଗୁଛି। ଚଟଣି ସାଙ୍ଗରେ ବରାଟା ପୁରା ମସ୍ତ ହେଇଛି। ଏ ଚଟଣିଟା ବଢ଼ିଆ ଲାଗୁଛି ପୁରା। ଆଉ ଚଟଣି ନାହିଁ, ତୁମେ ଖାଇଦେଲ? ହେ କରିଦେଲ, ପୁରା ବୋବାଲ ହେଇଛି।
Nice.
Sir ଏଇଠି ଗଞ୍ଜିରେ ପାଠ ପଢ଼ଉଛନ୍ତି। ଏଇଠି ସବୁ ଆମର ପିଲା ସବୁ ବସିଛନ୍ତି। 7:30 ବାଜିଲାଣି, କେହି ଯାଇନାହାନ୍ତି। ହେଲେ ମୁଁ ଏବେ ଘରକୁ ଯାଉଛି। ଏବେ ଘରକୁ ଯିବା। ଘରେ ଯାଇ ଆଉ କିଛି ନାହିଁ, ଡାଇରେକ୍ଟ ଯାଇକି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ସେ ଯାଏ କିପ୍ ୱାଚିଂ।